ଆମେ ସବୁବେଳେ ଶୁଣିଛେ ଯେ ଜଣେ ମାଙ୍କ କାମ କୁଆଡ଼େ କେବେ ବି ସରେନି। ହେଲେ କେବେ ଭାବିଛନ୍ତି, ଯଦି ସେହି ମା ହଠାତ୍ ଦିନେ କହିବେ, "ବାସ୍, ଆଉ ନୁହେଁ, ଆଜିଠୁ ମୁଁ ଛୁଟିରେ"? ଜେ.ବି. ପ୍ରିଷ୍ଟଲିଙ୍କର ଗୋଟେ ବହୁତ ଜଣାଶୁଣା ନାଟକ ଅଛି, ମଦର୍ସ ଡେ। ଏଥିରେ ଠିକ୍ ଏମିତି ହିଁ କିଛି ହେଉଛି। ତେବେ ଚାଲନ୍ତୁ, ଏହି ମଜାଦାର ଆଉ ଚିନ୍ତା କରିବା ଭଳି କାହାଣୀ ଭିତରକୁ ଯିବା।
ଆଉ ଏହି ନାଟକର ମୂଳଦୁଆ ହେଉଛି ଗୋଟେ ବହୁତ ସିଧାସଳଖ ପ୍ରଶ୍ନ। ଗୋଟେ ପରିବାରରେ ଜଣେ ମାର ଭଲ ପାଇବା ଆଉ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଭିତରେ ସେ ଲକ୍ଷ୍ମଣ ରେଖାଟା ପ୍ରକୃତରେ କୋଉଠି? କେତେବେଳେ ଭଲ ପାଇବାଟା କର୍ତ୍ତବ୍ୟ ପାଲଟିଯାଏ ଆଉ ଲୋକେ ତାକୁ ନିଜର ହକ୍ ବୋଲି ଭାବି ନିଅନ୍ତି? ପୁରା କାହାଣୀଟା ବାସ୍ ଏହି ପ୍ରଶ୍ନକୁ ନେଇକି ହିଁ ଆଗକୁ ବଢ଼ିଛି।
ତେବେ କାହାଣୀର କେନ୍ଦ୍ରରେ ଅଛି ପିୟର୍ସନ୍ ପରିବାର। ଆସନ୍ତୁ, ଆଗ ଏଇ ପରିବାରର ସଦସ୍ୟମାନଙ୍କ ସହ ଟିକେ ପରିଚିତ ହୋଇଯିବା। ଦେଖିବା ସେମାନେ କେମିତିକା ଲୋକ।
କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଦୁଇ ଜଣ ମହିଳା, ଆଉ ଦୁହିଁଙ୍କ ସ୍ୱଭାବ ପୂରାପୂରି ଅଲଗା। ଗୋଟେ ପଟେ ଅଛନ୍ତି ମିସେସ୍ ଆନି ପିୟର୍ସନ୍, ଏକଦମ ସରଳ, ଭାରି ସ୍ନେହୀ ଆଉ ନିଜ ପରିବାର ପାଇଁ ସବୁବେଳେ ଚିନ୍ତାରେ ଥିବା ଜଣେ ସାଧାରଣ ମା। ଆଉ ଠିକ୍ ତାଙ୍କ ଓଲଟା ହେଉଛନ୍ତି ତାଙ୍କ ପଡ଼ୋଶୀ ମିସେସ୍ ଫିଟ୍ସଜେରାଲ୍ଡ। ସେ ପୂରା ଦୃଢ଼ମନା, ବୋଲ୍ଡ ଆଉ ଟିକେ ରହସ୍ୟମୟୀ, କାରଣ ସେ ଭାଗ୍ୟଗଣନା ବି କରନ୍ତି। ବାସ୍, ଏଇ ଦୁଇ ଜଣ ଯେତେବେଳେ ଏକାଠି ହୁଅନ୍ତି, ସେଇଠୁ ହିଁ କାହାଣୀରେ ଆସେ ପ୍ରକୃତ ମୋଡ଼।
ତେବେ ମିସେସ୍ ପିୟର୍ସନଙ୍କର ଏତେ ଚିନ୍ତାର କାରଣଟା କ'ଣ? କାରଣ ହେଉଛି ତାଙ୍କର ନିଜ ପରିବାର। ଚାଲନ୍ତୁ ଦେଖିବା ଘରେ ଆଉ କିଏ କିଏ ଅଛନ୍ତି। ପ୍ରଥମେ ତାଙ୍କର ସ୍ୱାମୀ ଜର୍ଜ, ନିଜକୁ ନେଇ ଭାରି ଗର୍ବ ଆଉ ନିଜେ ସବୁବେଳେ ଠିକ୍ ବୋଲି ଭାବନ୍ତି। ତାପରେ ଝିଅ ଡୋରିସ୍, ଯାହାକୁ ନିଜର ସୁନ୍ଦର ଚେହେରା ଆଉ ବୁଲାବୁଲି ଛଡ଼ା ଆଉ କିଛି ଦେଖାଯାଏନି। ଆଉ ଶେଷରେ ପୁଅ ସିରିଲ୍, ସେ ବି ସେମିତି ସ୍ୱାର୍ଥପର। ମା ମାନେ ତା ପାଇଁ କେବଳ କାମ କରିବା ପାଇଁ ହିଁ ଅଛନ୍ତି।
ହଁ, ତ ଏହି ପରିବାର ଭିତରେ ମିସେସ୍ ପିୟର୍ସନଙ୍କ ଅବସ୍ଥା କ'ଣ, ତାହା ହିଁ ହେଉଛି ନାଟକର ପ୍ରକୃତ ସମସ୍ୟା। ତାଙ୍କର ସେଇ ମନ ଭିତର କଷ୍ଟ, ଯାହା ସେ କାହାକୁ କହିପାରୁନଥିଲେ, ବାସ୍ ଚୁପଚାପ ସବୁ ସହି ଚାଲିଥିଲେ।
ଗୋଟିଏ ଲାଇନରେ ଯଦି ତାଙ୍କ ଅବସ୍ଥାକୁ ବର୍ଣ୍ଣନା କରାଯିବ, ତେବେ ତାହା ହେବ, ତାଙ୍କୁ ନିଜ ଘରେ ଜଣେ ବିନା ଦରମାର ଚାକରାଣୀ ଭଳି ଦେଖାଯାଉଥିଲା। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ନୁହେଁ କି? ସେ ସେହି ଘରର ମାଲିକାଣୀ, ଜଣଙ୍କର ପତ୍ନୀ, ପିଲାମାନଙ୍କର ମା, କିନ୍ତୁ ତାଙ୍କର ପରିଚୟ କେବଳ ଜଣେ 24 ଘଣ୍ଟିଆ ଚାକରାଣୀରେ ସୀମିତ ହୋଇଯାଇଥିଲା।
ସକାଳୁ ରାତି ଯାଏଁ ସେ ସମସ୍ତଙ୍କ ପାଇଁ ଖଟୁଥାନ୍ତି। ହେଲେ ବଦଳରେ କ'ଣ ମିଳେ? କେବଳ ଅର୍ଡର ଆଉ ଫରମାଇଶ। ଧନ୍ୟବାଦ ତ ଦୂରର କଥା, କେହି ଥରେ ଭଲରେ ପଦେ କଥା ବି ହୁଅନ୍ତିନି। ଆଉ ଏଇଭଳି ଅସମ୍ମାନ ଧୀରେ ଧୀରେ ତାଙ୍କୁ ଭିତରୁ ଭାଙ୍ଗି ଦେଉଥିଲା।
ଆଉ ଠିକ୍ ଏତିକି ବେଳେ କାହାଣୀରେ ଏଣ୍ଟ୍ରି ହୁଏ ମିସେସ୍ ଫିଟ୍ଜେରାଲ୍ଡଙ୍କର। ସେ ଗୋଟେ ଏମିତି ପ୍ଲାନ୍ ବନାନ୍ତି ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଗୋଟେ ଏମିତି ଉପାୟ ଯାହା ପିୟର୍ସନ୍ ପରିବାରକୁ ଗୋଟେ ବଡ଼ ଶିକ୍ଷା ଦେବାକୁ ଯାଉଥିଲା।
ପ୍ଲାନ୍ଟା କିନ୍ତୁ ସାଧାରଣ ନଥିଲା। ଏହା ଥିଲା ପୂରାପୂରି ଯାଦୁକରୀ। ମିସେସ୍ ଫିଟ୍ଜେରାଲ୍ଡ ଏକ ପ୍ରସ୍ତାବ ଦିଅନ୍ତି, ସେମାନେ ଦୁହେଁ କିଛି ସମୟ ପାଇଁ ନିଜ ନିଜର ଶରୀର ବଦଳାଇ ଦେବେ। ସେ ପୂର୍ବ ଦେଶରୁ ଶିଖିଥିବା ଏକ ମନ୍ତ୍ର ପଢ଼ନ୍ତି ଆଉ ଚାଉଁ ଚାଉଁ ମିସେସ୍ ଫିଟ୍ଜେରାଲ୍ଡଙ୍କର ସାହସୀ ଆତ୍ମା ମିସେସ୍ ପିୟର୍ସନଙ୍କର ଦୁର୍ବଳ ଶରୀର ଭିତରକୁ ଚାଲିଯାଏ। ଏବେ ପିୟର୍ସନ୍ ଘରେ ଯିଏ ଥିଲେ, ସେ ଦେଖିବାକୁ ତ ମିସେସ୍ ପିୟର୍ସନ୍, କିନ୍ତୁ ଭିତରେ ଥିଲା ଏକ ବିପ୍ଳବୀ।
ଆଉ ଏହାପରେ ଆରମ୍ଭ ହୁଏ ଅସଲି ଖେଳ। ଏବେ ଆସନ୍ତୁ ଦେଖିବା ଏହି ନୂଆ ମିସେସ୍ ପିୟର୍ସନ୍ କେମିତି ପୁରା ପରିବାରକୁ ଲାଇନକୁ ଆଣୁଛନ୍ତି।
ସବୁଠୁ ଆଗ ସେ ଘରକୁ ଆସେ ଝିଅ ଡୋରିସ୍। ଆଉ ଆସିଲା ମାତ୍ରେ ତାର ସେଇ ସବୁଦିନିଆ ଫରମାଇଶ, ମୋ ହଳଦିଆ ଡ୍ରେସଟା ଇସ୍ତ୍ରୀ ହେଇଛି ନା ନାହିଁ?
ହେଲେ ଆଜି ଜବାବଟା ପୁରା ଅଲଗା ଥିଲା। ନୂଆ ମିସେସ୍ ପିୟର୍ସନ୍ ବଡ଼ ଆରାମରେ କହିଲେ, "ନା, ହେଇନି, ଆଉ ହବ ବି ନାହିଁ, କାରଣ ଆଜି ମୋର ଛୁଟି।" ଡରିସ୍ ପାଇଁ ଏହା ଏକ ଶକ୍ତ ଧକ୍କା ଥିଲା। ପିୟର୍ସନ୍ ଘରେ ଏହା ଥିଲା ପ୍ରଥମ ବିଦ୍ରୋହ।
ଝିଅର କଥା ସରିନି, ଏଥର ପୁଅ ସିରିଲ୍ର ପାଳି। ସେ ବି ଆସି ସେମିତି ଦାବି କଲା, ମୋ ଚା କାହିଁ? ଜବାବଟା ଏଥର ଆହୁରି ସିଧା ଆଉ ସଫା ଥିଲା। ଚା ଦରକାର? ଯାଅ, ନିଜେ ବନେଇ ପିଇଦିଅ। ବାସ୍, ଏତିକିରେ ପୁରା ଘର ବୁଝିଗଲା ଯେ ଆଜି ପାଣିପାଗ ପୁରା ବଦଳି ଯାଇଛି।
କିନ୍ତୁ କଥା କେବଳ ଏତିକିରେ ଅଟକିଲାନି। ସେ ନିଜର ନୂଆ ନିୟମ ସମସ୍ତଙ୍କୁ ଶୁଣାଇଦେଲେ। କହିଲେ, "ଆଜିଠୁ ମୁଁ ବି ସପ୍ତାହକୁ 40 ଘଣ୍ଟା ହିଁ କାମ କରିବି, ଠିକ୍ ତୁମମାନଙ୍କ ଭଳି। ଆଉ ହଁ, ଶନିବାର ରବିବାର ମୋର ବି ଛୁଟି।" ଏହା ତାଙ୍କର ସ୍ୱାଧୀନତାର ଘୋଷଣା ଥିଲା।
ଶେଷରେ ଆସିଲେ ଘରର ମୁଖିଆ ସ୍ୱାମୀ ଜର୍ଜ ପିୟର୍ସନ୍। ସେ ରାଗରେ ପାଟି କରିବା ଆରମ୍ଭ କଲେ। କିନ୍ତୁ ନୂଆ ମିସେସ୍ ପିୟର୍ସନ୍ ଡରିଲେନି। ବରଂ ବହୁତ ଶାନ୍ତ ଭାବରେ ତାଙ୍କୁ ଏମିତି ଏକ ସତ କହିଲେ ଯାହା ତାଙ୍କର ସବୁ ଗର୍ବକୁ ଚୁରମାର କରିଦେଲା। ସେ କହିଲେ, "ତୁମେ ଯେଉଁ କ୍ଲବକୁ ଯାଇ ନିଜକୁ ବଡ଼ ବୋଲି ଭାବୁଛ, ସେଠିକାର ଲୋକମାନେ ତୁମ ପଛରେ ତୁମକୁ କେମିତି ଥଟ୍ଟା କରନ୍ତି ଜାଣିଛ?" ବସ୍, ଏତିକିରେ ଜର୍ଜ ପୁରା ଚୁପ୍ ହୋଇଗଲେ।
ତେବେ ଏତେ ସବୁ ଘଟଣା ପରେ ଶେଷରେ କ'ଣ ହେଲା, କାହାଣୀ କେମିତି ସମାଧାନ ହେଲା, ଚାଲନ୍ତୁ ଦେଖିବା।
ପୁରା ପରିବାର ଯେମିତି ପଥର ପାଲଟି ଯାଇଥିଲା। ସମସ୍ତେ ଚୁପ୍। ବୋଧହୁଏ ଜୀବନରେ ପ୍ରଥମ ଥର ପାଇଁ ସେମାନେ ଅନୁଭବ କରୁଥିଲେ ଯେ ଜଣେ ମା ବିନା ଘରଟା କେତେ ଅଚଳ।
ସେମାନେ ବୁଝିଗଲେ ଯେ ତାଙ୍କର ସମ୍ମାନ ଆଉ ପ୍ରଶଂସା କେତେ ଜରୁରୀ। ଭୟରେ ହଉ କିମ୍ବା ବାଧ୍ୟରେ, କିନ୍ତୁ ସେମାନେ ଶେଷରେ ତାଙ୍କ ଆଗରେ ହାର ମାନିଲେ।
ଯେତେବେଳେ ମିସେସ୍ ଫିଟ୍ଜେରାଲ୍ଡ ଦେଖିଲେ ଯେ ପରିବାର ଲୋକ ଲାଇନକୁ ଆସିଗଲେଣି, ସେ ଫେରି ଆସିଲେ। ଆଉ ଥରେ ସେଇ ଯାଦୁମନ୍ତ୍ର ପଢ଼ାଗଲା ଆଉ ସବୁକିଛି ପୂର୍ବଭଳି ହୋଇଗଲା। ଦୁଇଜଣଙ୍କର ଆତ୍ମା ନିଜ ନିଜ ଶରୀରକୁ ଫେରିଗଲେ। ଏବେ ପ୍ରକୃତ ମିସେସ୍ ପିୟର୍ସନ୍ ଫେରିଆସିଥିଲେ, କିନ୍ତୁ ଏଥର ତାଙ୍କ ପରିବାର ଆଉ ଆଗ ଭଳି ନଥିଲା।
ହେଲେ ଯିବା ଆଗରୁ ମିସେସ୍ ଫିଟ୍ଜେରାଲ୍ଡ ପରିବାରକୁ ଗୋଟେ ଶେଷ ଚେତାବନୀ ଦେବାକୁ ଭୁଲିଲେନି। ସେ ସମସ୍ତଙ୍କୁ କହିଲେ, ମନେ ରଖ, ଯଦି ପୁଣି ଥରେ ତାଙ୍କ ସହ ଖରାପ ବ୍ୟବହାର କରିବାର ଚେଷ୍ଟା କଲ, ତେବେ ତାର ପରିଣାମ ଭଲ ହେବନି। ଆଉ ଏହି ଡର ହିଁ ସେମାନଙ୍କୁ ସବୁଦିନ ପାଇଁ ସୁଧାରି ଦେବା ପାଇଁ ଯଥେଷ୍ଟ ଥିଲା।
ଶେଷରେ ଏଇ ନାଟକ ଆମ ସମସ୍ତଙ୍କ ପାଇଁ ଗୋଟେ ଆଇନା ଭଳି କାମ କରେ। ଏହା ଆମକୁ ପଚାରେ ଟିକେ ନିଜ ଘର ଭିତରକୁ ଦେଖିବାକୁ। ଆମେ କ'ଣ ସତରେ ଆମ ମାଆମାନଙ୍କର ମୂଲ୍ୟ ବୁଝିପାରିଛେ ନା? ପିୟର୍ସନ୍ ପରିବାରର କାହାଣୀ ଆଜି ବି ଆମ ଚାରିପାଖର ଘରମାନଙ୍କରେ କୋଉଠି ନା କୋଉଠି ଚାଲିଛି। ଏ ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ନିଜ ଭିତରେ ଖୋଜିବାକୁ ପଡ଼ିବ।